ସମସ୍ତେ କହିଲେ, ସେ ଶୁଣିଲାନି। ମତେ ବି ମତେ ଖାଲି କାନ୍ଦିକି ଡରେଇଲା।
ମୁଣ୍ଡର ଉଙ୍କୁଣି ବି ଶରୀରର ଏତେ ଅଙ୍ଗକୁ ସଂକ୍ରମଣ କରିପାରେ। ଖାଲି ସଂକ୍ରମଣ ନୁହଁ, ଜୀବନ ବି ନେଇପାରେ। ଦର୍ଶକ ବନ୍ଧୁ, ଯିବା ପୁରା ଘଟଣା ଭିତରକୁ। ଉଙ୍କୁଣି କେମିତି ଜୀବନ ନିଏ, ଡାକ୍ତରୀ ଦିଗକୁ ତର୍ଜମା କରିବା। ଉଙ୍କୁଣି ଯୋଗୁଁ ଯେତେବେଳେ ସଂକ୍ରମଣ ଚରମ ସୀମାରେ ପହଞ୍ଚେ, ସେତେବେଳେ ରକ୍ତ ଜମାଟ ବାନ୍ଧିବା ପାଇଁ ଶକ୍ତି ହରାଇଥାଏ। ଫଳରେ ରକ୍ତ ବାନ୍ତି ହୋଇଥାଏ, ଯାହା ପୁରୀ ଝିଅ କ୍ଷେତ୍ରରେ ଦେଖା ଦେଇଥିଲା। ସଂକ୍ରମଣ ଅଧିକ ହେବାରୁ ଯକୃତକୁ ବି ତାହା ସଂକ୍ରମଣ କରିଥାଏ। ମୁଣ୍ଡର ଉଙ୍କୁଣି ଶରୀରର ଯକୃତକୁ ସଂକ୍ରମଣ କରିଥାଏ। ମୁଣ୍ଡର ଉଙ୍କୁଣି କିଡନୀକୁ ବି ସଂକ୍ରମଣ କରିଥାଏ। କିଡନୀ ଆଉ ଯକୃତ କାମ କରିବାକୁ ବନ୍ଦ କରିଦେଇଥାଏ। ଖାଲି ସେତିକି ନୁହଁ ଦର୍ଶକ ବନ୍ଧୁ, ଜୀବନ ଚାଲିଯିବାର ଆଶଙ୍କା ବି ଦେଖା ଦେଇଥାଏ। ବିଶେଷଜ୍ଞମାନଙ୍କ କହିବା କଥା, ମୁଣ୍ଡରେ ଉଙ୍କୁଣି ହେଲେ ସବୁବେଳେ କ୍ଳାନ୍ତ ଲାଗିବ, ଦୁର୍ବଳ ଦୁର୍ବଳ ଅନୁଭବ ହେବ, ଆଖି, ଜିଭ ଓ ନଖ ଫିକା ପଡ଼ିଯିବ ବା ଧଳା ଦେଖାଯିବ, ମୁଣ୍ଡରେ ଛୋଟ ଛୋଟ ଘା ହେବ କିମ୍ବା ତାହା ପୂଜ ବାହାରିବ। ଦର୍ଶକ ବନ୍ଧୁ, ଏମିତି କିଛି ଲକ୍ଷଣ ଦେଖାଦେଲେ ଆପଣ ଜାଣିବେ ଆପଣଙ୍କ ଉଙ୍କୁଣି ଆପଣଙ୍କ ଜୀବନ ନେବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ଉଙ୍କୁଣି ପାଇଁ, ଉଙ୍କୁଣି ଯେତେବେଳେ ମୁଣ୍ଡରେ ହୁଏ, ଆପଣ ଯେତେବେଳେ ମୁଣ୍ଡକୁ କୁଣ୍ଡେଇ ଦିଅନ୍ତି, ଛୋଟ ଛୋଟ କ୍ଷତ ସୃଷ୍ଟି ହୁଏ ଆଉ ସେଇ କ୍ଷତ ସେପ୍ଟିସେମିଆ ରୋଗରେ ପରିଣତ ହୋଇଯାଏ ଆଉ ତାପରେ ସେଠୁ ପୂଜ ବାହାରେ। ଦର୍ଶକ ବନ୍ଧୁ, ଏମିତି ଅନେକ ଗୁଡ଼ିଏ ଲକ୍ଷଣ ଦେଖାଯାଏ ମୁଣ୍ଡର ଉଙ୍କୁଣି ଯେତେବେଳେ ଜୀବନ ନେବାକୁ ଯାଏ, ଯାହା ପୁରୀ ଜିଲ୍ଲା ବଳଙ୍ଗା ଥାନା ଅନ୍ତର୍ଗତ ଚମ୍ପାଗଡ଼ ସାହିର 12 ବର୍ଷ ଝିଅ କ୍ଷେତ୍ରରେ ଦେଖାଦେଲା। 12 ବର୍ଷର ଝିଅ ଲକ୍ଷ୍ମୀପ୍ରିୟା ସାହୁ ଆଉ ଫେରିବନି, କିନ୍ତୁ ଉଙ୍କୁଣି ତା ଜୀବନ ନେଇଗଲା। ଉଙ୍କୁଣି କେଡ଼େ ବିପଦ, ତାହା ଆପଣମାନେ ଭଲ ଭାବରେ ଅନୁଭବ କରନ୍ତୁ। Bureau report, Odisha Bhaskar.